ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁରେନ୍ଦ୍ର ସାହୁ। ନିଜର ନିଷ୍ଠା ଓ ଲକ୍ଷ୍ୟ ପାଇଁ ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହ 10 ଜଣଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ନୟାଗଡ଼ ଜିଲ୍ଲା ବୋଲଗଡ଼ ଅଞ୍ଚଳର ସଫଳ ଛତୁ ଚାଷୀ ସୁରେନ୍ଦ୍ର ସାହୁ। ସାନପଦର ପଞ୍ଚାୟତ ବାୟାପଲ୍ଲୀ ଗ୍ରାମରେ ତାଙ୍କ ଘର। ସେ ଆଗରୁ ଏକ ହୋଟେଲରେ ରହି କାମ କରୁଥିଲେ। ଗାଁକୁ ଆସି ଛତୁ ଚାଷ ବିଷୟରେ ଜାଣିବା ପରେ ଇଚ୍ଛା କଲେ ନିଜେ କିଛି କରିବେ, ଆଉ କାହା ପାଖରେ ରହି କାମ କରିବେନି। ପ୍ରଥମେ ସେ ନିଜର ପରିବାର ଲୋକଙ୍କୁ ଧରି ଅଳ୍ପ ଜାଗାରେ ଆରମ୍ଭ କରିଥିଲେ ଛତୁ ଚାଷ। ଚାଷ ବି ବେଶ୍ ଭଲ ହେଲା। ବର୍ତ୍ତମାନ 8 ଏକର ଜାଗାରେ ଛତୁ ଚାଷ କରିବା ସହିତ 10 ଜଣ ଲୋକଙ୍କୁ ରୋଜଗାର ଦେଇପାରିଛନ୍ତି। ପ୍ରତିଦିନ ପ୍ରାୟ 200 କେଜି ଛତୁ ଉତ୍ପାଦନ କରି ବଜାରରେ ବିକ୍ରି କରୁଛନ୍ତି। ସାନପଦର ପଞ୍ଚାୟତରେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ମୁଁ ସନ୍ତୋଷ କୁମାର ସାହୁ, ଆମର ଦେଉଳି 3 କିଲୋମିଟର ଦୂରରୁ ମୁଁ ଆସୁଛି। ଏଠି 6ଟା ସମୟରେ ସକାଳ ଆସିକି ପହଞ୍ଚିବୁ। ଛତୁ ତୋଳା ତୋଳି କରିକି ମାର୍କେଟକୁ ପ୍ୟାକିଂ କରିକି ଦେବୁ। ଆଉ ଆମର ଏଠି 10 ଜଣ ଆମେ କାମ କରୁଛୁ। ବେଡ଼ ପଡ଼ୁଛି 17 ବିଡ଼ା ନଡ଼ାରେ ସମସ୍ତେ ପକାଉଛୁ, ଚୋକଡ଼, ମଞ୍ଜି, ତା ସହିତ ଗୋଟେ ବେଡ଼୍ ପିଛା 150 ଟଙ୍କା ଖର୍ଚ୍ଚ ହେଉଛି। ଏଇଭଳି ଆମେ କାମ କରୁଛୁ। ଆଉ ଭଲ ଲୋକ, ତେଣୁକରି ପଇସା ପତ୍ର ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ସମୟରେ ସାହାଯ୍ୟ ସହଯୋଗ ଆମକୁ କରୁଛନ୍ତି, ଉତ୍ସାହ ବି ଦେଉଛନ୍ତି। ଆମେ 12 ଘଣ୍ଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବି ରହୁଛୁ, ପରିଶ୍ରମ କରୁଛୁ। ଆମେ ବି ପଇସା ପତ୍ର ଠିକ୍ରେ ପାଉଛୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ବେହେରା, ବାୟାପଲ୍ଲୀ ଆଉ ବେଗୁନିଆ ଥାନା, ବୋଲଗଡ଼ ବ୍ଲକ।
ଚାଷ ଉପରେ କ'ଣ କହିବେ?
ଆଉ ଆମେ ସବୁଦିନ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଆସିବୁ ଆଉ 10 11 ଜଣ ଲୋକ ଏଠି କାମ କରିବୁ। ମାନେ 12 ଘଣ୍ଟା, ଆଉ 12 ଘଣ୍ଟା ନଡ଼ା କାଟିବୁ, ଛାଣିବୁ, ବତୁରେଇବୁ, ଏସବୁ ଏମିତି 12 ଘଣ୍ଟା କାମ କରିବୁ। ଆଉ କରିବା ଭିତରେ ଆମର ଇଏ ସୁରବାବୁ, ସେ ଆମର ହେଉଛନ୍ତି ମାଲିକ। ମାନେ ଆମ ପାଇଁ ବହୁତ ସାହାଯ୍ୟ, ପଇସା ପତ୍ର ଭଲ ମନ୍ଦ ସବୁଥିରେ ସାହାଯ୍ୟ। ଆଉ ଆମର କିଛି ଅସୁବିଧା ନାହିଁ। ଆମେ ଏମିତି 12 ଘଣ୍ଟା ଡେଲି କାମ କରୁଛୁ।
ବୋଲଗଡ଼ ବ୍ଲକ ସାନପଦର ପଞ୍ଚାୟତର ବାୟାପଲ୍ଲୀ ଆମ ଗାଁ। ମୁଁ ଜଣେ ଛତୁ ଚାଷୀ। ନାଁ ହେଲା ସୁରେନ୍ଦ୍ର କୁମାର ସାହୁ। ଆଜିକି ପ୍ରାୟ 7 ବର୍ଷ ହେଲା ମୁଁ ଚାଷ କରୁଛି। 7-8 ଏକର ଜମିରେ ଚାଷ କରୁଛି। ମୁଁ ଆଗରୁ ଗୋଟେ ଢାବାରେ ମ୍ୟାନେଜମେଣ୍ଟ କରୁଥିଲି। ତାପରେ ସେଠୁ ଗାଁକୁ ଆସିକି ଦେଖିଲି ଯେ ପର ପାଖରେ ନ ରହି ମୁଁ ନିଜେ ଗୋଟେ ସଂସ୍ଥା କରିବି ବୋଲି। ତା ମୋର ଗୋଟେ ପୁତୁରା ଗାଁରେ କରୁଥିଲା ଆଗରୁ ଛତୁ ଚାଷ। ତା ପାଖରେ ରହିକି ଦେଖାଦେଖି କରି ସେ ବି କିଛି ଆସିକି ମୋତେ ଶିକ୍ଷା ଦେଲା ତା ବିଷୟରେ। ତାପରେ ମୁଁ ମୋ ଫ୍ୟାମିଲି ମେମ୍ବରକୁ ଧରି ଆସ୍ତେ ଆସ୍ତେ ଆରମ୍ଭ କଲି। ଆସ୍ତେ ଆସ୍ତେ ସଂସ୍ଥା ବଢ଼ିବା ପରେ ଆଜି 11 ଜଣ ଲୋକଙ୍କ ପାଖରେ ରଖି ସଂସ୍ଥାଟି କରୁଛି। ପର୍ ଡେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଛତୁ ବାହାରୁଛି।
ଛତୁର ମାର୍କେଟ କେଉଁଠି କେଉଁଠି ସେଲିଂ କରୁଛନ୍ତି?
ମାର୍କେଟ ଆମର ବେଗୁନିଆ, ଜୟମଙ୍ଗଳ, କଳାପଥର, ବୋଲଗଡ଼, ସୁନାଖେଳା, ରଣପୁର, ଚାନ୍ଦପୁର।
ଛତୁର ବର୍ତ୍ତମାନ
ଆଉ କିଛି ଆବଶ୍ୟକ ହେଲେ ବି ବ୍ରହ୍ମପୁର ପଠାହେଉଛି।
ଚାହିଦା କେମିତି ବର୍ତ୍ତମାନ ଅଛି?
ଛତୁର ଚାହିଦା ତ ବହୁତ ଡିମାଣ୍ଡ ଅଛି ତାର। କେତେବେଳେ ବି ଆମର ସେ ଆମେ କେତେବେଳେ ସେଲିଂର ପ୍ରୋବ୍ଲେମଟା କେତେବେଳେ ଅନୁଭୂତି କରୁନୁ ଯେ ଆଜି କ'ଣ ସେ ଛତୁ ଆଜି ଏତେ ବାହାରି ପଡ଼ିଛି, କୁଆଡ଼େ ଯିବ ବୋଲି।
ଅନ୍ୟମାନଙ୍କ ପାଇଁ କ'ଣ କହିବେ, ଯେତେବେଳେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି?
ହଁ, ମୁଁ ନିଜକୁ ଗୋଟେ ଗର୍ବିତ କରୁଛି ଯେ ଯାହା ହଉ ମୁଁ ନିଜେ ଚଳିବା ସହିତ ଆଉ 10 ପ୍ରାଣୀ କୁଟୁମ୍ବକୁ ବି କିଛି ଦାନା ପାଣି ଯୋଗାଇ ପାରୁଛି। ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବିତ।
ବୋଲଗଡ଼ ରଣପୁର ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।